କଷ୍ଟ ହେଉଥିବ ଆଉ ସେଇଥିପାଇଁ ସେ କାନ୍ଦୁଛି ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ବି ମନଟା ବହୁତ ଦୁଃଖ, କାହିଁକି ନା ଦିନେ ତ ସେମିତି ବ୍ଲଗ୍ କରିପାରିନି, ଟାଇମ୍ ପାଉନି। କିନ୍ତୁ ପୁଅର ବି ଆଜି ଗୋଡ଼ ମାନେ କ'ଣ ହେଇଛି ନା ପଡ଼ିକିନା ଗୋଡ଼ଟି ବି ଖଣ୍ଡିଆ ହେଇଯାଇଛି। ସେ ବି ଆଜି ବହୁତ କଷ୍ଟ ପାଇଛି। ଆଜି ବି ଟିଉସନ୍ ବି ପଢ଼ିପାରିନି, କାରଣ ତା ଗୋଡ଼ଟା ଖଣ୍ଡିଆ ହେଇଛି, ଜୋର ଖଣ୍ଡିଆ ହେଇଛି। ପଡ଼ିକି ଆସି ତ ଘରେ ରବାବ ଦେଖେଇବୁନି। କେତେ ଜୋରେ ଗୋଡ଼ଟାକୁ ଖଣ୍ଡିଆ କରିକି ସେ ଆସିଛି। ସାଇକେଲ ଜୋର ଚଲେଇଥିବ ଆଉ।
ନା, ମୁଁ ବ୍ରେକ୍ ମାରିଦେଲି ଭୁଲ, ଆଗ ଚାକ ବୁଲିଗଲା।
ଭୁଲ ହଁ, ଏତେ ସ୍ପିଡ଼ରେ କ'ଣ ପାଇଁ ଚଲାଉଛୁ?
ଆରେ, ସେ ଶିଉଳି ଥିଲା, ମୁଁ ଆଗ ଗାଡ଼ି ଯାଉଥିଲା, ବ୍ରେକ୍ ମାରିଦେଲି, ଚକା ବୁଲିଗଲା ପୁରା।
ଆଉ କହୁଥିଲ ଆଗରେ ଗୋଟେ ଗାଡ଼ି ପଳେଇ ଆସିଲା।
ହଁ, ଆଗରେ ଗାଡ଼ି ଆଇଲା ବୋଲି ଶିଉଳିଟା ଥିଲା, ବ୍ରେକ୍ ମାରିଦେଲି, ବୁଲିଗଲା ଚକଟା।
ପାଣି ଥିଲା, ପାଣିରେ ପଡ଼ିଗଲୁ?
ହଁ, ପାଣି ପଡୁନି, ପାଣି ଆଉ ଟିକେ ପଛକୁ ଥିଲା ଟିକେ, ଏ ପୁରା ଖସିକି ପୁରା ପଡ଼ିଲି।
ନା, ଏମିତି ଯଦି ପଡ଼ିକି ଗୋଡ଼ ହାତ ଖଣ୍ଡିଆ କରୁ, ଆଜି ଗୋଡ଼ଟା ଭାଙ୍ଗି ଯାଇଥାନ୍ତା, କେମିତି ମାନେ କେତେ ଅସୁବିଧା ପଡ଼ିଥାନ୍ତା କହିଲୁ?
ସାଇକେଲ ପାଣି
ମଲମ ଲଗେ।
ନା, ମଲମ ଲଗାଉନି।
ହଁ।
ମଲମ ଲଗାଉନି।
ଶୁଖିଯିବ ଶୀଘ୍ର।
ଲଗାଉନି।
ସେ ମଲମଟା ଧରିଥିଲୁ, କ'ଣ କଲୁ?
ଲଗାଉନି।
ମଲମଟା ଧରିଥିଲୁ, କ'ଣ କଲୁ?
ଲଗାଉନି ମଲମ।
କ'ଣ କଲୁ? ଏଇ ତାକୁ ଖୋଲିକି ପକେଇ ଦେଇଛି ଦେ।
ଲଗାଉନି।
ଏ ପଡ଼ିବନି। ଦରଜ ଶୀତ ଦିନ ଇଏ ନୁହଁ, ଖରାଦିନ। ଖରାଦିନ ଦରଜ ହେବନି, କିନ୍ତୁ ପାଚିବ ବାଗେଇକି, କାରଣ ଗରମରେ ସେ ପାଚେ।
ଏ ନଖଟାକୁ କ'ଣ ଲାଗୁଛି ଦେଖିଲେ ଟିକେ।
କ'ଣ ହେଇଛି? ଆଉ ହାତ ଗୋଡ଼ କୋଉଠି ମାଡ଼ ହେଇଛି?
ଏ ଲାଗୁଛି ଖଣ୍ଡିଆ ହେଇଯାଇଛି।
କ'ଣ ହେଇଛି?
ଖଣ୍ଡିଆ ହେଇଯାଇଛି ଯେମିତି ଲାଗୁଛି।
ପଡ଼ୁଥିବ, ଘଷି ଘଷି ହେଇଥିବ ଆଉ।
ଲାଗୁଛି ଯେମିତି ଉଠି ଯାଉଛି ନଖଟା ପୁରା।
ନଖଟା ସବୁ କାମୁଡ଼ି ପକଉଛୁ ଆଉ କାମୁଡ଼ିବା କଥା ରଖ। ତୁ ଏମିତି ଖଣ୍ଡିଆ ଯଦି କରିବୁ। ଓମ୍।
ଉଠେଇ ଦିଅ।
ଗୋଡ଼କୁ ଖଣ୍ଡିଆ କରି ଆସି ଖଟରେ ମହାରାଜ ଗଡ଼ୁଛନ୍ତି। ବ୍ଲଡ଼ ବି ହେଉଛି ଟିକେ ଟିକେ। କେତେ ଜୋରେ ଖଣ୍ଡିଆ କରୁଛି। ଟିକିଏ ବାହାରକୁ ଗଲେ ତାକୁ ସଚେତନ ଯେତେ କରେଇଲେ ବି ସେ ମାନୁନି। ଜୋର ସାଇକେଲ ଚଲେଇବା କଥା ଚଲେଇବ, ଚଲେଇକି ଦେଖ ଗୋଡ଼ଟା କେମିତି ଖଣ୍ଡିଆ କରୁଛି ଏଠି। ଏଠି ଗୋଡ଼ଟା କେମିତି ଖଣ୍ଡିଆ କରିଛି। ଏବେ କେତେ କଷ୍ଟ ହେଉଛି ଜାଣିପାରୁଛୁ ତ? ହଁ, ମୁଁ ଗଲାବେଳେ କାହିଁ କହେ, ଓମ୍ ସାବଧାନରେ ଯିବୁ କହେ ନା ନାଇଁ? ଟ୍ୟୁସନ୍ ଯା କି ଯୁଆଡ଼େ ଯା, ମୁଁ ତୋତେ କହେ ସାବଧାନ ଯିବୁ, ଧୀରେ ସ୍ଥିରେ ଚଲେଇକି ଯିବୁ, କିନ୍ତୁ ସ୍ପିଡ଼ ଚଲେଇକି ଯିବୁ। ମୁହଁ ନଚଉଛୁ କାହିଁକି? ମୁହଁ କାହିଁ? କ'ଣ ହେଲା? କଷ୍ଟ ହେଉଛି? କ'ଣ ଦରଜ ନା ବିନ୍ଧା? ବିନ୍ଧା ହେଉଛି। ଆଉ କେଉଁଠି ମାଡ଼ ହେଇଛି? କଷ୍ଟ ହେଉଥିବ ଆଉ ସେଇଥିପାଇଁ ସେ କାନ୍ଦୁଛି ଆଉ। ଆଜି ଓମର ଗୋଡ଼ ଖଣ୍ଡିଆ ହେଇକି ସେ କେତେ କଷ୍ଟ ପାଉଛି। ସେ କେତେ କଷ୍ଟ ପାଏ ତ କାନ୍ଦି ବି ପକଉଛି। କ'ଣ ହେଲା? ଖଣ୍ଡିଆ ତ ହେଇଯାଇଛି, ଆଉ କ'ଣ କରିବା, କ'ଣ କରିବା? ମୋ ଧନଟା କାନ୍ଦୁଛି। ମାମା ଯେତେବେଳେ କହେ କଥାଟା ଶୁଣିବୁ, ଶୁଣିବୁ ନା ନାଇଁ? ହୁଁ, ହଁ। ହଉ ହଉ, କିଛି ହେଇନି। ତାକୁ ସେତିକି କଷ୍ଟ ହେଉଛି ବୋଲିକି ସେ କାନ୍ଦୁଛି ଆଜି। ଏଥର କଥା ମାନିକି ଯିବୁ ଧୀରସ୍ଥିରେ, ଆଉ ସେମିତି ମାନେ ଜୋର ସ୍ପିଡ଼ ଚଲେଇବୁନି। ଓ, ଏଇଠି ଦେଖୁଛି, ସେ ଡାକୁ ଡାକୁ ସେ ସାଇକି ପଡ଼ିଲାଣି। କଥା ମାନେ ଯେ ଆଜି କ'ଣ ବେଳା ଖରାପ କ'ଣ?
ସେଥିପାଇଁକା ପଡ଼ିକି ଏମିତି ଅବସ୍ଥା ଆଜି। କଷ୍ଟ ହେଉଛି। ଶୀତ ଦିନ କ'ଣ ହେଇନି, ଏ ଖରା ଦିନ। ଶୀତ ଦିନ ହେଇଥିଲେ ଆହୁରି ଦରଜ ହେଇଯିବ ସନ୍ଧ୍ୟା ହେଲେ। ବାଲି ଫାଲି ପକେଇବୁନି, ସାବଧାନ। ବାନ୍ଧିଦେଲେ ସେ ବସି ଉଠି ପାରିବ, ନହେଲେ ଠିକ୍ସେ ବସି ବି ପାରୁନି। ବନ୍ଧା ହେଇଗଲା, ବାସ୍। ଏଥର ବସି ଉଠିପାରେ, ଯାହା କରେ ଚିନ୍ତା ନାହିଁ।
यहाँ से सभी जलने वाली चीजों को बाहर करना होगा, सभी लकड़ियां फेंकनी होगी। स्टेप 2, वाटर टैंक। वो धमाका टैंक वाले से बहुत बड़ा होगा। उस सेफ को उड़ाने की हर एक चीज तबाह हो गई। इससे पहले भी ये इस वीडियो में $2.5 लाख
ସେ ଖାଇପାରୁନି, ତାକୁ ମୁଁ ଖୁଆଇ ସଞ୍ଜ ଦେଇସାରିଲିଣି। ଦେଇସାରିଲା ପରେ ବସିକି ଭିଡ଼ିଓ ଗୁଡ଼ା ଏଡ଼ିଟିଂ କଲି। ଆଉ ତାପରେ କିଛି କାମ କରିକିନା ସିଲେଇ କାମ ଅଛି, କାହିଁକିନା ପୁଅର ବି ଏକ୍ଜାମ୍ ସରିଗଲାଣି। ଏବେ ତ ପଢ଼େଇ ପାରିବିନି, କାହିଁକିନା ବହିଗିରି ଆସିଗଲେ ତାକୁ ପଢ଼େଇବି। ଆଉ ସିଲେଇ ଅଛି, ବର୍ତ୍ତମାନ ମୁଁ ଯାଉଛି ତାକୁ ସିଲେଇ କରିବି। ସିଲେଇ କରିସାରିଲା ପରେ ତାପରେ ଆଉ କ'ଣ ଟିକେ ବ୍ଲଗ୍ ଦେଖି କରିକିନା ଆପଣମାନଙ୍କୁ ଦେଖିବି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓଟି ଭଲ ଲାଗିଲେ। ବାଏ। ହେଉଛି ମଟର ଆଳୁ ତରକାରୀ, ବୁଟ ଆଳୁ ତରକାରୀ, ପରଟା। ଓମ୍ ଖାଉଛି, ଟିଭି ଦେଖି ଦେଖି ପୁଅ ଖାଉଛି। ଆଉ
वरना तुम्हारे भी पुर्जे उड़ जाएंगे।
କାର୍ଟୁନ ଦେଖିକି ଖାଉଛି। ହଉ, ଟିକେ କହିଦେ।
तो ये ले।
କ'ଣ ଖାଉଛି କହିଦେ।
स्केटिंग करना एक आर्ट है और मुझसे बड़ा
ତ ଖାଇ ଚାଲିଛି, ଆଉ କହିବ କ'ଣ? ତାର ଆଜି ଗୋଡ଼ଟା ବି ଖଣ୍ଡିଆ ହେଇଯାଇଛି।
अब आर्ट तुझसे कभी दूर
ଗରମ ପାଣି କରି ତାକୁ ପୋଛିଦେଲେ ବେଶୀ ଶୀଘ୍ର ଶୁଖିବ। ମେଡ଼ିସିନ ଲାଗିବ।
ଦାବୁଛ କାହିଁକି?
ଦାବେନି, ପୋଛିବେ। କାଟୁଛି, ମୁଁ ଜାଣିଛି। ଏଟା ଦେଖା ଟିକେ, ଏପଟେ ବୁଲିଲୁ ଟିକେ। କେତେ ଜୋର ଖଣ୍ଡିଆ ହେଇଛି।
ଏତେ ଦାବନି।
ନାଇଁ, ଦାବୁନି ଯେ। ସିଧା କରିକି ଗୋଟେ ଥର ଦେଖା। ମଲମ ଲଗେଇଲେ ଶୀଘ୍ର ଶୁଖିଯିବ। ଏତେ ଜୋରେ ପଡ଼ିଛି ସିଏ, କେତେ ଖଣ୍ଡିଆ କରିଛି। ଆଉ କେଉଁଠି ମାଡ଼ ହେଇଛି? ଏଟା ବାଲି ଲାଗୁଛି କ'ଣ ନା କ'ଣ? ବାଲି ବାଲି ଲାଗୁଛି ତ। ଖଣ୍ଡିଆ ଭିତରେ ତ ବାଲି ଫାଲି ପଶିଥିବ। ଯାହା ଧୋଇବା ତା ଧୋଇଛି ଡେଟଲ୍ ମାରିକି। ଲାଗୁଛି। ହାଇ ଫ୍ରେଣ୍ଡସ୍, ସିଲେଇ କରିସାରିଲିଣି। କରିସାରିକି ଆସି ପୁଅ ଗୋଡ଼ରେ ମଲମ କରିବା ମାରିଲି। ମାରିକି ତାକୁ ବି ଖାଇବାକୁ ଦେଇ ଦେଇଥିଲି। ଆଉ ବର୍ତ୍ତମାନ ଯାଉଛି ମୁଁ ଖାଇବି, ଖାଇକି ଶୋଇବି। ଆଉ ରହୁଛି ସାଙ୍ଗମାନେ, ରାତି ହେଲାଣି କେତେ, 10ଟା ବାଜିବ 10 ମିନିଟ୍ ଅଛି। ଯାଉଛି ଖାଇଦେବି। ଖାଇଲା ପରେ ବି ମୋର କିଛି କାମ ଅଛି, ଘର କାମ ପାଇଁ ଓଳାଓଳି କରିକି ତାପରେ ଶୋଇବି। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍,